ଭିଜିଲାନ୍ସ ଜାଲ ରେ ଦାରିଙ୍ଗବାଡି ଗୋଷ୍ଠି ଶିକ୍ଷା ଅଧିକାରୀ। ଶିକ୍ଷକ ନ୍ୟାସନାଲ ପେନସନ ସିଷ୍ଟମର 20 ଲକ୍ଷ ହଡପ କରି ଦାରିଙ୍ଗବାଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର ଏବେ ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଦାରିଙ୍ଗବାଡି ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକମାନଙ୍କ ନ୍ୟାସନାଲ ପେନସନ ସ୍କିମ୍ର 20 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଣ କରି ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜ ଆକାଉଣ୍ଟକୁ ନେଇଥିଲେ। ଉକ୍ତ ଅର୍ଥକୁ ଏକ ସେୟାର ମାର୍କେଟରେ ବିନିଯୋଗ କରିଥିଲେ। ସରକାରୀ ଅର୍ଥ ହେରଫେର ହୋଇଥିବା ଭିଜିଲାନ୍ସ ଜାଣିପାରି ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିବା କହିଛନ୍ତି। ଦାରିଙ୍ଗବାଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କରଙ୍କୁ ଭିଜିଲାନ୍ସ ଏକ ମାମଲା କେସ୍ ନମ୍ବର 6/24 ରୁଜୁ କରି ଅଟକ ରଖି ପଚରା ଉଚରା କରୁଛି ବୋଲି ଭିଜିଲାନ୍ସ ଇନ୍ସପେକ୍ଟର କୁମୁଦିନୀ ସାହୁ କହିଛନ୍ତି।
କଣ କହିବ ଭାଇ?
ଭିଜିଲାନ୍ସର ଗୋଟେ ଅସୁବିଧା କଥା।
ସାଗର, ସାଗର।
ବୁମ୍ ଲଗଉନ ଭାଇନା, ବୁମ୍ ଲଗ।
ରୁହନ୍ତୁ, ଆପଣ କାହିଁ ବସୁଛନ୍ତି? ଆପଣ କହିଲେ ରୁହନ୍ତୁ ବୋଲିକି।
ଟିକେ ରହୁନାହାନ୍ତି, ଆମେ ବାଇଟ୍ ନେବାକୁ ହେଲେ ଦିଅନ୍ତୁ। ଆପଣ ଏମିତିରେ
ଆପଣଙ୍କ ନାଁରେ କଣ ସତ୍ୟ ନା ମିଥ୍ୟା?
ଆଜ୍ଞା, କଣ କହୁଛନ୍ତି?
ଆପଣ 20 ଲକ୍ଷ ଟଙ୍କା ଖାଇଛନ୍ତି?
ଆଜ୍ଞା, 20 ଲକ୍ଷ ଟଙ୍କା।
ହଁ, ମୋ ଚୁପ୍, 20 ଖାଇକି ଫେର ଚୁପ୍। କହୁନା ଖାଇଛ ଖାଇନା।
ସାର୍, ଆପଣ ପକ୍ଷଟା ଆପଣ ରଖନ୍ତୁ। ମୋ ଚଷମାଟା ରହିଲା, ଦେଖ, ତାଙ୍କ ପଡ଼ିଗଲା।
ନାଇଁ, ଯାହା କହୁଛନ୍ତି କହୁନାହାନ୍ତି।
କିଛି ନାହିଁ ସାର୍। କଣ ଆପଣଙ୍କ ଅଭିଯୋଗ? ଆପଣ ପକ୍ଷଟା ରଖନ୍ତୁ। ଆପଣ ଫସାଇ ଦେଇଛନ୍ତି କି କଣ? ଆପଣ କଣ କହୁଛନ୍ତି?
ଆତ୍ମସାତ କରିଛନ୍ତି କି?
ଠିକ ଅଛି।
ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.